ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ରାତି ଅଧରେ ପୋଲିସର ବଡ଼ ଚଢ଼ାଉ। ଗୋରୁ ବୋଝେଇ ସ୍କର୍ପିଓ ଜବତ, ୪ ଗାଈ ଉଦ୍ଧାର। ଅମାନବିକ ପରିବହନରେ ଗୋଟିଏ ମୃତ। ବୁଧବାର ରାତି ପ୍ରାୟ 12ଟା ସମୟରେ ଦ୍ୱାରଶୁଣୀ ଘାଟିରେ ବାଙ୍ଗିରିପୋଷି ପୋଲିସ ରାତ୍ରକାଳୀନ ପେଟ୍ରୋଲିଂ ବେଳେ ଏକ ଗୋରୁ ବୋଝେଇ ସ୍କର୍ପିଓକୁ ଜବତ କରିଛି। ଗାଡ଼ି ଭିତରୁ ମୋଟ ୪ଟି ଗାଈ ଉଦ୍ଧାର ହୋଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଗାଈ ମୃତ ଅବସ୍ଥାରେ ମିଳିଥିଲା ଏବଂ ୩ଟି ଜୀବିତ ଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଗାଈଗୁଡ଼ିକୁ ଅତ୍ୟନ୍ତ ଅମାନବିକ ଭାବରେ ଠସାଠସି କରି ପରିବହନ କରାଯାଉଥିବାରୁ ଗୋଟିଏ ଗାଈର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ସ୍କର୍ପିଓଟି ଟେଣ୍ଟପୋଷି ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଥାନାର ୩ ଜଣ ସବ୍ ଇନ୍ସପେକ୍ଟର ଏବଂ ସମାଜସେବୀ ଅବିନାଶ ବାରିକଙ୍କ ସହଯୋଗରେ ଏହି ଚଢ଼ାଉ କରାଯାଇ ସ୍କର୍ପିଓକୁ ଜବତ କରାଯାଇଥିଲା। ଏହି ଘଟଣାରେ ବାଙ୍ଗିରିପୋଷି ଥାନା କେସ୍ ନମ୍ବର 124/26 ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅବୈଧ ଗୋରୁ ଚାଲାଣ ରାକେଟ ସହ ଜଡ଼ିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହ ଏହାର ସମ୍ପୂର୍ଣ୍ଣ ନେଟୱାର୍କର ପର୍ଦ୍ଦାଫାଶ ପାଇଁ ପୋଲିସ ତଦନ୍ତକୁ ଜୋରଦାର କରିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।